ଶୁଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଉପରେ ସଚିବ ନୁହନ୍ତି, ମୁଖ୍ୟମନ୍ତ୍ରୀଙ୍କ ତଳେ ହେଉଛନ୍ତି ସଚିବ। ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ଯାହା ଅର୍ଡ଼ର ଦେବେ, ମୁଖ୍ୟମନ୍ତ୍ରୀ ବସିବେ ଏବଂ ସଚିବଙ୍କୁ ନ କହିଲା ପର୍ଯ୍ୟନ୍ତ ତାର ନିୟମ ନାହିଁ, ସେ ଏଠି ଚେୟାରରେ ବସିପାରିବେନି। ଏବଂ ପ୍ରାଇଭେଟ୍ ସେକ୍ରେଟାରୀ ହୁଅନ୍ତୁ, ଡିଜି ହୁଅନ୍ତୁ, ସେ ମୁଖ୍ୟମନ୍ତ୍ରୀଙ୍କ ତଳେ। ତେଣୁ ନିଶ୍ଚିନ୍ତ ଭାବରେ ତାଙ୍କ ଟିକେ ଅଫିସିଆଲି ସଉକି ଥିବ, ଅଫିସର ହେଇଛନ୍ତି ତ ଜୋତା ଫୋତା କାଢ଼ୁନଥିବେ, ଜନ୍ମଗତରୁ ଜନ୍ମରୁ ଅଫିସର ହେଇଥିବେ, ତାଙ୍କ ବୁନିୟାଦୀ ଅଫିସର ଥିବେ। ତେଣୁ ସେ ମାନସିକତାରେ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଗୋଡ଼ରୁ ଚପଲ କାଢ଼ିକି, ଜୋତା କାଢ଼ିକି ଭଗବାନଙ୍କୁ ଦୌଡ଼ି ଭିଡ଼ୁଛନ୍ତି କି ରଥ ଟାଣୁଛନ୍ତି, ତାଙ୍କର ଅଫିସିଆଲି ମନୋବୃତ୍ତି ଥିବ। ଏବଂ ଦୁଇରେ କାଲି ସାମ୍ବାଦିକମାନେ ଯେଉଁ ଅକଥନୀୟ ଯେଉଁ ଦୁର୍ବ୍ୟବହାର କରାଗଲା ଏବଂ ବରିଷ୍ଠ ସାମ୍ବାଦିକ, ଯେଉଁମାନଙ୍କ ପରିଚିତ ସାମ୍ବାଦିକ, ତାଙ୍କୁ ଯେଉଁ କଡ଼ନ ପାସ୍ ଆଡ଼ ଭଳିଆ ପାଖରେ ଯେଉଁ ତାଙ୍କ ହାତ ଜଣେ ଲେଡ଼ିଜଙ୍କର ଷ୍ଟିଚ୍ ହେଇଛି ଏବଂ ଜଣେ ବରିଷ୍ଠ ସାମ୍ବାଦିକ ଦୁଇ ଜଣ ତିନି ଜଣଙ୍କର ଗୋଡ଼ ଭାଙ୍ଗି ଯେଉଁ ଖଣ୍ଡିଆ କରାଯାଇଛି ଏବଂ ସାର୍ଟ ଚିରି ଯାଇଛି, ଏ ଘଟଣାକୁ ଆମେ ଭାରି ନିନ୍ଦା କରୁଛୁ। ଏଇ ଯେଉଁମାନେ ପୋଲିସ ଅଫିସର ସେଠି ଯେଉଁମାନେ ଥିଲେ, ପ୍ରଶାସନିକ ଅଧିକାରୀମାନେ ଥିଲେ, ସେମାନେ ଯେତେବେଳେ OTDC bus ସୂଚନା ଭବନରୁ ବାହାରିକି ଗଲା, ଜୟଦେବ ଭବନରୁ ତାଙ୍କୁ ନେଇକି ଗଲା ପୁରୀ, ସେମାନେ ଜାଣିବା ଦରକାର। ଏବଂ ସେଠି ଯଦି ଓଡ଼ିଆ ଲୋକ ଯୋଡ଼ିଏ ଥାଆନ୍ତେ, ନିଶ୍ଚିତ ଜାଣିଥାନ୍ତେ, ପରିଚୟ ଦେଇଥାନ୍ତେ, ଏଇମାନେ ହେଉଛନ୍ତି ଆମର ଓଡ଼ିଶାର ବଡ଼ ବଡ଼ ସାମ୍ବାଦିକ କି ପରିଚିତ ସାମ୍ବାଦିକ, ସେ ପ୍ରତିଷ୍ଠିତ ସାମ୍ବାଦିକ। ତାଙ୍କୁ ସେଇଭଳିଆ ସେ ଭାବିଲେ ଯେ ମାନେ ଶସ୍ତା ସାମ୍ବାଦିକ କ'ଣ ଭାବିକି ତାଙ୍କୁ ଦୁର୍ବ୍ୟବହାର ଦେଖେଇଲେ। ଏହା ଘୋର ନିନ୍ଦା। ଏହାକୁ ନିଶ୍ଚିତ ଭାବେ ସରକାର ଏହାକୁ ନିଶ୍ଚିତ ତଦନ୍ତ କରନ୍ତୁ ଏବଂ ବିଗତ ଦିନରେ ଯେଉଁ ବଳଭଦ୍ରଙ୍କୁ ନେଇ ତଦନ୍ତ ହେଇଛି, ତାକୁ ବି ଲୋକଙ୍କୁ ଉତ୍ତର ଦିଅନ୍ତୁ ଯେ କ'ଣ ହେଇଥିଲା ବଳଭଦ୍ରଙ୍କର। ସେ ତଦନ୍ତ ଯେଉଁ ସରକାର ଡିକ୍ଲେୟାର କଲେ, ତଦନ୍ତ ରିପୋର୍ଟ କାହିଁ ଦେଉନାହାନ୍ତି? ତେଣୁ ଏଇ ଯେଉଁ ବିଭ୍ରାଟ ଭିତରେ ଆଦାନୀ ମୁଖ୍ୟ ନାୟକ, ଆଦାନୀ ଯୋଗୁଁ ଆଜି ରଥ ଗୋଟେ ଦିନ ଘୁଞ୍ଚା ଯାଇଛି। ତ ମୁଁ ଉଦାହରଣ ଦେଲି, ଯେଉଁ ଭକ୍ତ ଗୁଡ଼ିକ ଯୋଗୁଁ ରଥ ବିଗତ ଦିନରେ ଇତିହାସ ପ୍ରସିଦ୍ଧ ଅଟକି ଯାଇଥିଲା, ଆଜି ଆଦାନୀ ଯୋଗୁଁ ଅଟକାଗଲା। ଅଟକି ଯାଇନାହାନ୍ତି ଠାକୁର, ଠାକୁରଙ୍କୁ ସିଷ୍ଟମେଟିକ୍ ଅଟକେଇ ଦିଆଯାଇଛି। ଆମର ଜଣେ ଆଦାନୀ ଆସିବ, ସେ ଆଦାନୀ ଯୋଗୁଁ ଆମେ ରଥ ଅଟକା ହେବ। କାଲି ଆଦାନୀ ଟିକେ ଟାଣିବେ ରଥ କି ଦେଖିବେ କି ଜଗନ୍ନାଥଙ୍କୁ ରଥରେ ଦେଖିବେ, ସେଥିଯୋଗୁଁ ଏ ବ୍ୟବସ୍ଥା ଦଙ୍ଗରେ ଯାହା ଆମେ ସକାଳୁ ବୁଝିଲୁ ଏବଂ ଗଣମାଧ୍ୟମରୁ ଯାହା ଜାଣିଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।